ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମହଙ୍ଗା ପଡ଼ିବ କି ଇଡି ସମନକୁ ଅଣଦେଖା? ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ରାଉସ୍ ଏଭିନ୍ୟୁ କୋର୍ଟର ଦ୍ୱାରସ୍ଥ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ 5 ଥର ହେଲାଣି ନୋଟିସ୍। ଅଚାନକ ପଦରୁ ଇସ୍ତଫା ଦେଲେ ପଞ୍ଜାବ ରାଜ୍ୟପାଳ। ବ୍ୟକ୍ତିଗତ କାରଣ ଦର୍ଶାଇ ରାଷ୍ଟ୍ରପତି ଏବଂ ଗୃହମନ୍ତ୍ରୀଙ୍କୁ ଇସ୍ତଫାପତ୍ର ପଠାଇଲେ ବନୱାରୀଲାଲ ପୁରୋହିତ। ଆପ୍ ସରକାର ସହିତ ଅନେକ ପ୍ରସଙ୍ଗରେ ଭିନ୍ନ ମତ ରଖି ଚର୍ଚ୍ଚାରେ ଥିଲେ। ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଭାରତ ରତ୍ନ। ନିଜେ ଘୋଷଣା କରି ଶୁଭେଚ୍ଛା ଜଣାଇଲେ ମୋଦି। ତେଣେ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଲେ ଆଡଭାନୀ। ରାମ ମନ୍ଦିର ଆନ୍ଦୋଳନର ଥିଲେ ମୁଖ୍ୟ ପୁରୋଧା। ଯାହାର କେହି ନାହିଁ ତାହାର ଅଛି ମୋଦି। ସମ୍ବଲପୁର ଗ୍ୟାରେଣ୍ଟି ସମାବେଶରୁ ଓଡ଼ିଶାରୁ ଗରିବୀ ହ୍ରାସ ସହିତ ଚାଷୀ, ମହିଳା ଏବଂ ଆଦିବାସୀ ସଶକ୍ତିକରଣର ଗ୍ୟାରେଣ୍ଟି ଦେଲେ ପ୍ରଧାନମନ୍ତ୍ରୀ। ପର୍ଯ୍ୟଟନ କ୍ଷେତ୍ରରେ ସମ୍ଭାବନା ଥାଇ ଉପଯୋଗ ନ ହେବାରୁ ପରୋକ୍ଷରେ ରାଜ୍ୟକୁ ନିଶାନା। ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସ ଲୋକାର୍ପଣ ସାଙ୍ଗକୁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର 68,000 କୋଟିର 18 ପ୍ରକଳ୍ପ ଭେଟି। କହିଲେ, ପ୍ରତି କ୍ଷେତ୍ରରେ ଓଡ଼ିଶାକୁ ଦେଇ ଆସିଛୁ ବେଶୀ ସହଯୋଗ। ସୋନପୁର ପୁରୀ ଟ୍ରେନ୍ର କଲେ ଶୁଭାରମ୍ଭ। ରେଳ ମ୍ୟାପ୍ରେ ଯୋଡ଼ି ହେଲା ସୋନପୁର। ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯୋଗ ଦେଇଛନ୍ତି ଦେଶ ବିଦେଶର ବହୁ ଖ୍ୟାତନାମା ଭାଷାବିତ୍। ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ଉପରେ ଚାଲିଛି ବିସ୍ତୃତ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ଅକ୍ଷରଭୂମି। ଏବଂ ମିଛ ମୃତ୍ୟୁର ସତ ନାଟକ, ବଞ୍ଚି ଥାଇ ସର୍ଭାଇକାଲ କ୍ୟାନ୍ସରରେ ମରିବା ଖବର ଅସଲ କାହାଣୀ ବଖାଣିଲେ ଅଭିନେତ୍ରୀ ପୁନମ ପାଣ୍ଡେ। କହିଲେ, ସଚେତନତା ପାଇଁ ଏମିତି କରିଥିଲି। ଗଣମାଧ୍ୟମରୁ ସୋସିଆଲ ମିଡିଆ ସବୁଠି ପୁନମଙ୍କର ଫେକ୍ ଷ୍ଟଣ୍ଟକୁ ନେଇ ବର୍ଷିଲେ ଫ୍ୟାନ୍ସ।